ପିଲାମାନେ, ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 1, ବସ୍ତୁର ପରିଚୟ। ଶ୍ରେଣୀଗୃହରେ ଦେଖୁଥିବା ବସ୍ତୁଗୁଡ଼ିକର ନାମ ଆଜି ଆମେ କହିବା। ଶ୍ରେଣୀଗୃହରେ ଆମେ କ'ଣ କ'ଣ ଦେଖୁଛନ୍ତି? କଳାପଟା, ଚୌକି, ଟେବୁଲ। ଟେବୁଲ ଉପରେ ଗୋଟିଏ କପଡ଼ା ପକାଯାଇଛି। ତା ଉପରେ ତୁମର ଉପସ୍ଥାପନା ଖାତା ଅଛି, ଆଉ କିଛି ବହି ବି ମଧ୍ୟ ରହିଛି। ତା ପାଖରେ ଡଷ୍ଟର ରହିଛି, କ୍ୟାଲେଣ୍ଡର ଓ ମହାପୁରୁଷଙ୍କର ଫଟୋ ଲାଗିଛି। ତୁମେ ବସିବା ପାଇଁ ପଟି ପଡ଼ିଛି। ଆଲମିରା କାନ୍ଥରେ ଗୋଟିଏ ଘଣ୍ଟା ରହିଛି ଆଉ ଏକ ର୍ୟାକ୍ ରହିଛି। ର୍ୟାକ୍ରେ ତୁମ ପାଇଁ ବହି ରଖାଯାଇଛି। ତୁମର ଖେଳଣା ଜିନିଷ ଯେପରି କାଚଗୁଲି, ମାଟିଗୁଲି, ଅନ୍ୟାନ୍ୟ କାଟିବା ପାଇଁ କଇଁଚି, ଚକଡ଼ି, ରଙ୍ଗଦିଆ ପେନସିଲ୍ ଏସବୁ ରହିଅଛି।
ତାପରେ ଦେଖ ଦେଇଛି କ'ଣ? ନିମ୍ନରେ ଥିବା ବସ୍ତୁ ଗୁଡ଼ିକର ନାମ ଆମେ କହିବା। ଦେଖ, ନିମ୍ନରେ ଯେଉଁ ବସ୍ତୁ ଗୁଡ଼ିକ ଅଛି ତାର ନାମ କହିବା। ପ୍ରଥମେ କ'ଣ ଅଛି? ଟେବୁଲ ଅଛି। ଟେବୁଲ ପାଖରେ ଆଉ କ'ଣ ଅଛି? କଳାପଟା ଅଛି। ତା ପାଖକୁ ଡଷ୍ଟର ଅଛି।
ତା ପାଖକୁ ପେନସିଲ୍, ତା ପାଖକୁ ବହି, ତା ପାଖକୁ ପେନ୍, ତା ପାଖକୁ ଚକ୍, ଘଣ୍ଟା, ବାଲ୍ଟି,